ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ଏଠି ଭଲ ଅଛି। ତ ସ୍ୱାଗତ କରୁଛି ଆଜିର ନୂଆ ଏକ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ଆଜି ମୁଁ ଆପଣମାନଙ୍କ ସହିତ ସଣ୍ଡେ ସ୍ପେଶାଲ୍ କ'ଣ କରୁଛି ନାହିଁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଡେଲି ବ୍ଲଗ୍ ବନେଇବା ପାଇଁ ଟାଇମ୍ ହୁଏନି, କାହିଁକିନା ସକାଳୁ ଉଠିକି ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇବାକୁ ପଡ଼େ ମୋତେ, କାହିଁକିନା ହଜବେଣ୍ଡ 9:30କୁ ବ୍ୟାଙ୍କ ଯାଆନ୍ତି। ତ ମୋତେ ଜମାରୁ ଟାଇମ୍ ହୁଏନି ସକାଳୁ ଉଠିକିନା ବ୍ଲଗ୍ ବନେଇବା ପାଇଁ। ତ ସେଥିଲାଗି ଆଜି ସଣ୍ଡେ ଥିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଆଜି ମୁଁ କ'ଣ କରୁଛି ନାହିଁ। ତ ଓଡ଼ିଶା ସ୍ପେଶାଲ୍ ହେଉଛି ଦହିପଖାଳ ଛୁଙ୍କ। ତ ମୁଁ ସେଇଟା ଆଜି ବନେଇବି। ଦହିପଖାଳ ଖାଇବା ପାଇଁ ଇଚ୍ଛା ହେଇଛି ଆଜି ସଣ୍ଡେରେ, ତ ମୁଁ ସେଇଟା ଆଜି ପ୍ରିପାରେସନ୍ କରିବି। ଆଉ ତା ସାଙ୍ଗକୁ କ'ଣ କ'ଣ ବନାଉଛି, ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆମର ତ ଓଡ଼ିଶାର ପୁରା ସ୍ପେଶାଲ୍ ପଖାଳ ଆଉ ଦହିପଖାଳ ଛୁଙ୍କ ତ ବହୁତ ହି ବଢ଼ିଆ। ତ ଚାଲନ୍ତୁ, ଲେଟ୍ କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦହିପଖାଳ ଛୁଙ୍କ। ତ ଦେଖନ୍ତୁ, ମୁଁ ଆସିଗଲି ବନେଇବା ପାଇଁ। ତ ମୁଁ ଗାଧେଇକିନା ଫ୍ରେଶ୍ ହେଇଯାଇଥିଲି ଆଉ ଟିଫିନ୍ ବି କରିନେଇଥିଲୁ। କିଛି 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 ନାହିଁ, ଏମିତି ନର୍ମାଲି ମ୍ୟାଗି ବନେଇକି ଆମେ ଖାଇ ନେଇଥିଲୁ। ତ ଚାଲନ୍ତୁ ବନେଇବା।
ତ ଆମେ ପ୍ରଥମେ ପଖାଳ ଭାତ ପାଇଁ ପ୍ରିପେୟାର କରିବା। ସେଥିପାଇଁ ମୁଁ 2 କପ୍ ଚାଉଳ ନେଇଯାଇଛି ଆଉ ତାକୁ ଭଲସେ ଧୋଇକିନା ବସେଇ ନେବି। ତ ଆମର ଭାତ ଏବେ ଫୁଟିଗଲାଣି। ତ ଦେଖିପାରୁଥିବେ, ଆମର ଭାତ ପୁରା ହେଇଗଲାଣି ପଖାଳ ଭାତ ପାଇଁ। ମୁଁ ଏବେ ପାଣି କାଢ଼ି ନେବି ଭାତରୁ। ଗାଳି ନେବା ଆମେ ଭାତକୁ ଭଲସେ। ତ ଆମର ଏବେ ଭାତ ହେଇଗଲାଣି। ମୁଁ ୟାକୁ ଥଣ୍ଡା କରିବା ପାଇଁ କିଛି ସମୟ ରଖିଦେବି।
ତ ଦେଖନ୍ତୁ, ଆମର ଏବେ ଭାତ ଥଣ୍ଡା ହେଇସାରିଛି। ମୁଁ ଏଠି କିଛି ପାଣି ମିଶାଇ ନେବି। ଥଣ୍ଡା ପାଣି ମିଶାଇକି ତ ଆମେ ଗୋଳେଇକି କିଛି ସମୟ ପାଇଁ ଛାଡ଼ି ନେବା। ତ ଏବେ ମୁଁ ବଢ଼ି ଚୁରା କରିବା ପାଇଁ କିଛି ବଢ଼ି ଭାଜି ନେବି। କିଛି ତେଲ ଦେଇକି ମୁଁ ବଢ଼ିକି ଅଳ୍ପ ହାଲକା ଫ୍ରାଏ କରିନେବି। ତ ଦେଖିପାରୁଥିବେ, ମୋର ବଢ଼ି ଭଜା ହେଇଗଲା। ତ ଏହାପରେ ମୁଁ କଲରା ଚିପ୍ସ କରିବା ପାଇଁ କିଛି କଲରା କାଟି ନେବି। ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ମିଡ଼ିୟମ୍ ସାଇଜ୍ର ଆମେ କଲରା କାଟି ନେବା ଗୋଲ ଗୋଲ ସେପ୍ରେ। ତ ଦେଖନ୍ତୁ, ମୁଁ ଏବେ କଲରା ସବୁ କାଟି ନେବି ଗୋଲ ଗୋଲ ସେପ୍ରେ କଲରା ଚିପ୍ସ ବନେଇବା ପାଇଁ। ତ ମୁଁ ଏଇଠି ଦୁଇଟା କଲରା କାଟି ନେଇଛି ଏମିତି। ତ ଏବେ ମୁଁ ବାଇଗଣ ଭଜା କରିବା ପାଇଁ ବାଇଗଣକୁ ବି ଗୋଲ ଗୋଲ ସେପ୍ରେ କାଟି ନେବି। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ ସାଇଜ୍ରେ ରଖିବା। ତ ମୁଁ ଏଇଠି ଦୁଇଟା ବାଇଗଣ ନେଇଛି ଆଉ ତାକୁ ବି ଭଲସେ କାଟି ନେଇଛି। କାଟିକି ଆମେ ଧୋଇ ନେବା ସବୁକୁ ଭଲସେ। ତ ଏବେ ମୁଁ ବାଇଗଣ ଭଜା କରିବା ପାଇଁ ବାଇଗଣକୁ ମ୍ୟାରିନେଟ୍ କରିନେବି। ତ ମୁଁ ଏଠି ତ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ରାଇସ୍ ଫ୍ଲୋର୍ ଆଉ ହାଫ୍ ଟି ସ୍ପୁନ୍ ହଳଦୀ, half tea spoon red chilli powder, half tea spoon ଅଦା ଆଉ ରସୁଣର ପେଷ୍ଟ କିଛି ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇକିନା ମୁଁ ୟାକୁ ଗୋଳେଇ ନେବି ଭଲସେ। ତ ଏଠି ମୁଁ ବାଇଗଣକୁ ଭଲସେ ଗୋଳେଇ ନେଇଛି। ଏହାପରେ ମୁଁ କିଛି ସମୟ ଛାଡ଼ି ନେବି। ଏହାପରେ ମୁଁ କଲରା ଚିପ୍ସ ବନାଇବା ପାଇଁ ସେଥିରେ କିଛି କର୍ଣ୍ଣଫ୍ଲୋର୍, ରାଇସ୍ ଫ୍ଲୋର୍ ଆଉ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ଗୋଳେଇ ନେବି। ତ ମୁଁ ଏଇଠି କଲରାକୁ ଗୋଳେଇ ନେଇକି କିଛି ସମୟ ଛାଡ଼ି ନେବି। ତ ଏହାପରେ ମୁଁ ବାଇଗଣ ଟମାଟୋ ଚକଟା କରିବା ପାଇଁ ବାଇଗଣ ପୋଡ଼ି ନେବି। ବାଇଗଣ କିଛି ସୋରିଷ ତେଲ ଲଗାଇ ନେବା। ଲଗାଇ ନେଇକି ଆମେ ଗ୍ୟାସ୍ରେ ବସାଇ ନେବା ହାଇ ଫ୍ଲେମ୍ରେ। ତ ଏଠି ମୁଁ କଲରା ଚିପ୍ସ ବନେଇବା ପାଇଁ ରେଡ଼ି କରିଦେଲି, ବାଇଗଣ ଭଜା ପାଇଁ ରେଡ଼ି କରିଦେଲି। ଏହାପରେ ମୁଁ ବାଇଗଣ ଟମାଟୋ ପୋଡ଼ି ନେବି ବାଇଗଣ ଟମାଟୋ ଚକଟା କରିବା ପାଇଁ। ପଖାଳରେ ତ ବାଇଗଣ ଟମାଟୋ ଚକଟା ବହୁତ ହି ସୁନ୍ଦର ଲାଗେ। ପଖାଳ ଖାଇବେ ମାନେ ନିହାତି ବାଇଗଣ ଟମାଟୋ ଚକଟା ହିଁ ଦରକାର। ତ ମୋର ଏଠି ରେଡ଼ି ହେଇଗଲା ବାଇଗଣ ଟମାଟୋ ପୋଡ଼ା। ତ ଏହାପରେ ମୁଁ ଆଳୁ ଭର୍ତ୍ତା ବନେଇବି। ତ ସେଥିପାଇଁ ମୁଁ ଆଳୁକୁ ସିଝେଇ ନେଇଥିଲି। ତ ଦେଖିପାରୁଥିବେ, ମୁଁ ତିନିଟା ଆଳୁ ଏଠି ନେଇଛି। କୁନ୍ଦୁରି ଆଳୁ ଭାଜିବା ପାଇଁ ସରୁ ସରୁ ପିସ୍ରେ ମୁଁ କୁନ୍ଦୁରି ଆଳୁ କାଟି ନେଇଛି। ଏଠି ବଡ଼ି ଚୁରା ବନେଇବା ପାଇଁ ବଡ଼ି ଭାଜି ନେଇଛି। ତ ମୁଁ ଏଠି ସବୁ ପ୍ରିପେୟାର କରିଦେଲି। ତ ଏହାପରେ ମୁଁ ଆଳୁ ଭର୍ତ୍ତା ବନେଇବି। ସେଥିପାଇଁ କିଛି ପିଆଜକୁ ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି ଆଉ କିଛି କଞ୍ଚା ଲଙ୍କା କାଟି ନେଇଛି। ଏହାପରେ ମୁଁ ଆଳୁକୁ ଚକଟି ନେବି ଆଳୁ ଭର୍ତ୍ତା ବନେଇବା ପାଇଁ। ତ ମୁଁ ଏଠି ଆଳୁ ଭର୍ତ୍ତା ବନେଇବା ପାଇଁ ହାଫ୍ ଟି ସ୍ପୁନ୍ ଜିରା ପକାଇ ନେଇଛି ଆଉ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେବି। ତ ଆଉ କଞ୍ଚା ଲଙ୍କା ବି ପକାଇ ନେବି। କଞ୍ଚା ଲଙ୍କା ପକାଇ ନେଇକି ମୁଁ ୟାକୁ ଫ୍ରାଏ କରିନେବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏହାପରେ ହାଫ୍ ଟି ସ୍ପୁନ୍ ହଳଦୀ ପକାଇ ନେବି। ହଳଦୀ ପକାଇ ନେଇକି ମିଶାଇ ନେଇକି ମୁଁ ଏବେ ଯେଉଁ ଆଳୁ ଚକଟିକି ରଖିଛି ତାକୁ ପକାଇ ନେବି। ତ ଏବେ ଆମେ ଆଳୁକୁ ଭଲସେ ଗୋଳେଇ ନେବା। ତ ଏଠି କିଛି ଆଳୁରେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ।
ତ ଲୁଣ ପକାଇକିନା ଆମେ ଗୋଳେଇ ନେବା। ଆଉ କିଛି ଧନିଆ ପତ୍ର ମୁଁ ଏଠି ପକାଇ ନେବି। ପକାଇକିନା ଗୋଳେଇ ନେବା। ତ ଏବେ ଆମର ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ଏହାପରେ ଆମେ ସେମ୍ କଢ଼େଇରେ କିଛି ତେଲ ଦେଇନେବା। ଏହାପରେ ଆମେ ବାଇଗଣ ଫ୍ରାଏ କରିନେବା। ବାଇଗଣକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ବାଇଗଣ ପକାଇକି ଆମେ କଭର୍ କରିନେବା କିଛି ସମୟ ପାଇଁ। ତ ଦେଖିପାରୁଥିବେ, ଆମର ବାଇଗଣ ଭଜା ବି ହେଇଗଲା। ତ ଆମର ଏଠି ବାଇଗଣ ଭଜା ରେଡ଼ି ହେଇଗଲା। ଏବେ ଆମେ କାଢ଼ି ନେବା ପ୍ଲେଟ୍କୁ। ଏହାପରେ ଆମେ ସେଇ ସେମ୍ କଢ଼େଇରେ କଲରା ଚିପ୍ସ କରିନେବା। କଲରାକୁ ଆମେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ।
ତ ଆମର କଲରା ଚିପ୍ସ ଏବେ ହେଇଗଲା। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ତ ଆମର ବାଇଗଣ ଭଜା ଆଉ କଲରା ଚିପ୍ସ ପୁରା ରେଡ଼ି ହେଇଗଲା। ଏହାପରେ ମୁଁ ସେଇ ସେମ୍ କଢ଼େଇରେ କିଛି ତେଲ ନେଇଯିବି ଆଉ ଜିରା ପକାଇ ନେବି ହାଫ୍ ଟି ସ୍ପୁନ୍, ଆଉ ଗୋଟେ ଶୁଖିଲା ଲଙ୍କା ପକାଇ ନେବି, ଆଉ କିଛି ପିଆଜ ପକାଇ ନେବି। ତ ପକାଇ ନେଇକି ମୁଁ ୟାକୁ ଫ୍ରାଏ କରିନେବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ଏହାପରେ ମୁଁ କୁନ୍ଦୁରି ଆଳୁକୁ ପକାଇ ନେବି। ତ ମୁଁ ୟାକୁ ସରୁ ସରୁ ପିସ୍ କରି କାଟି ନେଇଥିଲି। ତ ୟା ପରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପକାଇ ନେଇକି ମୁଁ ୟାକୁ ଗୋଳେଇ ନେବି। ଗୋଳେଇ ନେଇକି ଆମେ କଭର୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି କୁନ୍ଦୁରି ଆଳୁ ଭଜା ହେଇଗଲା। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇ ନେବି। ପକାଇକିନା ଗୋଳେଇ ନେବି। ତ ଦେଖନ୍ତୁ, ଏଠି କୁନ୍ଦୁରି ଆଳୁ ଭଜା ରେଡ଼ି ହେଇଗଲା। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମୁଁ ଏଠି କିଛି ମେଥି ଶାଗ ନେଇଛି, ତାକୁ ଆଳୁ ବାଇଗଣ ଦେଇକି ଭାଜିବି। ତ ମୁଁ ସେଇ ସେମ୍ କଢ଼େଇରେ କିଛି ତେଲ ଦେଇନେବି। ଦେଇକିନା କିଛି ପାଞ୍ଚ ଫୁଟଣ ପକାଇ ନେବି, ଶୁଖିଲା ଲଙ୍କା ଗୋଟେ ପକାଇ ନେବି, ଆଉ ଏଠି ରସୁଣ ଛେଚା ପକାଇ ନେବି। ମୁଁ ଏଠି ରସୁଣ 3 ପାଖୁଡ଼ା ନେଇଥିଲି, ଆଉ ମୁଁ ପିଆଜ କିଛି ଲମ୍ବା ଲମ୍ବା କରିକି କାଟି ନେଇକି ପକାଇ ନେଇଛି, ଆଉ ଏକୁ ମୁଁ ଫ୍ରାଏ କରିନେବି। ତ ୟା ପରେ ମୁଁ ଆଳୁ ବାଇଗଣକୁ ସରୁ ସରୁ ପିସ୍ କରି କାଟି ନେଇଥିଲି, ଛୋଟ ଛୋଟ କରିକିନା। ମୁଁ ଏଠି ବାଇଗଣ ଆଳୁରେ କିଛି ଲୁଣ ପକାଇ ନେବି ସ୍ୱାଦ ଅନୁସାରେ, ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପକାଇ ନେବି। ପକାଇ ନେଇକି ମୁଁ ଏକୁ ଭଲସେ ଗୋଳେଇ ନେବି। ଗୋଳେଇକି କଭର୍ କରିନେବି। ତ ଏଠି ଆମର ଆଳୁ ବାଇଗଣ ଭଜା ହେଇସାରିଛି। ମୁଁ ମେଥି ଶାଗକୁ ଧୋଇକିନା କାଟି ନେଇଥିଲି ଭଲସେ, ମୁଁ ଏବେ ପକାଇ ନେବି। ତ ଏଠି ଶାଗକୁ ଭଲସେ ଆଳୁ ବାଇଗଣ ଦେହରେ ଗୋଳେଇ ନେବା। ହାଇ ଫ୍ଲେମ୍ରେ ଭାଜିବା ଶାଗକୁ। ତ ଦେଖନ୍ତୁ, ମୋର ଏଠି ଶାଗ ଭଜା ହେଇଗଲା। ମୁଁ ଏଥିରେ କିଛି ବଢ଼ି ଚୁରିକି ରଖିଥିଲି, ମୁଁ ସେଥିରେ ବଢ଼ି ଗୁଣ୍ଡ କରିକି ପକାଇ ନେବି। ବଢ଼ି ପକାଇଲେ ଶାଗ ଭଜାର ଟେଷ୍ଟଟା ବହୁତ ହି ସୁନ୍ଦର ଲାଗେ। ତ ଦେଖିପାରୁଥିବେ, ମୋର ଏଠି ଶାଗ ଭଜା ରେଡ଼ି ହେଇଗଲା। ମୁଁ ପ୍ଲେଟ୍କୁ କାଢ଼ି ନେବି। ଏହାପରେ ମୁଁ ବାଇଗଣ ଟମାଟୋ ଚକଟା କରିନେବି। ତ ବାଇଗଣକୁ ଭଲସେ ଆମେ ଛଡ଼େଇ ନେବା। ତ ମୁଁ ଏଠି କିଛି ସୋରିଷ ତେଲ ପକାଇ ନେବି ହାଫ୍ ଟି ସ୍ପୁନ୍ ଭଳି, ଆଉ କିଛି ଲମ୍ବା ଲମ୍ବା କରିକି ପିଆଜ କାଟିକିନା ପକାଇ ନେବି, ଆଉ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟିକି ପକାଇ ନେବି, ଆଉ ଟେଷ୍ଟ ଅନୁଯାୟୀ ଲୁଣ ପକାଇ ନେବା। ପକାଇ ନେଇକି ଆମେ ଗୋଳେଇ ନେବା। ତ ଏଠି ଆମର ବାଇଗଣ ଟମାଟୋ ଚକଟା ରେଡ଼ି ହେଇଗଲା। ଏହାପରେ ଆମେ ବଢ଼ି ଚୁରା ବନେଇ ନେବା। ସେଥିପାଇଁ ମୁଁ କିଛି ପିଆଜ ଆଉ କିଛି ରସୁଣ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇକି ମୁଁ ୟାକୁ ଛେଚି ନେବି। ବଡ଼ିକୁ ଯେଉଁ ଭାଜିକି ରଖିଥିଲି, ମୁଁ ତାକୁ ପକାଇ ନେବି। ପକାଇ ନେଇକି ବଡ଼ିକୁ ଗୁଣ୍ଡ କରିନେବି। ତ ମୁଁ ଏଠି ବଡ଼ି ଚୁରି ନେଇଛି, ଆଉ ସେଥିରେ ଲୁଣ କିଛି ପକାଇ ନେବି, ଆଉ କିଛି ସୋରିଷ ତେଲ ପକାଇକି ଗୋଳେଇ ନେବି। ତ ଦେଖନ୍ତୁ, ଆମର ବଡ଼ି ଚୁରା ରେଡ଼ି ହେଇଗଲା। ଏହାପରେ ମୁଁ ଆମ୍ବୁଲ ଦଳି ନେବି। ସେଥିପାଇଁ ମୁଁ ଆମ୍ବୁଲକୁ ପାଣିରେ କିଛି ସମୟ ଭେଦେଇ ନେବି। ତ ତାପରେ ମୁଁ ରସୁଣ କଞ୍ଚା ଲଙ୍କାକୁ ଛେଚିକି ପକାଇ ନେବି, ଆଉ କିଛି ସୋରିଷ ତେଲ ପକାଇ ନେବି, ଆଉ କିଛି ଲୁଣ ପକାଇକି ମୁଁ ୟାକୁ ଚକଟି ନେବି। ତ ପଖାଳରେ ତ ଆମ୍ବୁଲ ଦଳା ବହୁତ ହି ସୁନ୍ଦର ଲାଗେ। ତ ଏବେ ଆମେ ଦହି ଛୁଙ୍କ ପଖାଳ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କପ୍ ଭଳି ଦହି ନେଇଯାଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକିନା ମୁଁ ଭାତକୁ ଗୋଳେଇ ନେବି। ତ ଏହାପରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି କିଛି ତେଲ ନେଇଯାଇଛି। ସେଥିରେ ହାଫ୍ ଟି ସ୍ପୁନ୍ ଭଳି ସୋରିଷ ପକାଇ ନେବି, ଆଉ କିଛି ଭେରସୁଙ୍ଗା ପତ୍ର ପକାଇ ନେବି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ତ ଏକୁ ଆମେ ଭଲସେ ଫ୍ରାଏ କରିକି ଦହି ପଖାଳ ଭାତରେ ଛୁଙ୍କ ଦେଇ ନେବା। ତ ଦେଖିପାରୁଥିବେ, ମୁଁ ଏଠି ଫ୍ରାଏ କରିନେଲି ଆଉ ଛୁଙ୍କ ବି ଦେଇଦେଲି। ତ ଆମର ରେଡ଼ି ହୋଇଗଲା ଦହି ପଖାଳ ଛୁଙ୍କ ଭାତ, ପଖାଳ ଭାତ। ତ ଏବେ ଆମେ ଅଣ୍ଡା ଆମଲେଟ୍ ପାଇଁ ପ୍ରସ୍ତୁତ କରିବା। ତ ସେଥିଲାଗି ମୁଁ କିଛି ପିଆଜ କାଟି ନେଇଛି, ଆଉ କିଛି ଲଙ୍କା କାଟି ନେଇଛି, କଞ୍ଚା ଲଙ୍କା, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ହଳଦୀ ପାଉଡ଼ର ପକାଇ ନେଇଛି। ତ ଏହାକୁ ପକାଇକିନା ମୁଁ ଗୋଳେଇ ନେବି। ତ ମୁଁ ଏଠି 2ଟା ଅଣ୍ଡା ନେଇଛି। 2ଟା ଅଣ୍ଡାକୁ ମୁଁ ଫଟେଇକିନା ଗୋଳେଇ ନେବି। ତାପରେ ଆମେ ଆମଲେଟ୍ ବନେଇ ନେବା। ତ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା। ଆଉ ମୁଁ କଢ଼େଇରେ କିଛି ତେଲ ଦେଇ ନେଇଛି। ତ ଏହାପରେ ମୁଁ ଆମଲେଟ୍ ପାଇଁ ଯେଉଁ ଗୋଳେଇଛି, ମୁଁ ତାକୁ ପକାଇ ନେବି। ତ ଦେଖିପାରୁଥିବେ, ତ ମୋର ଏବେ ଆମଲେଟ୍ ପ୍ରସ୍ତୁତ ହେଇଗଲା। ଏହାପରେ ମୁଁ ପାମ୍ପଡ଼ ସେକି ନେବି। ତ ପଖାଳ ଭାତରେ ସେକା ପାମ୍ପଡ଼ଟା ବହୁତ ହି ଭଲ ଲାଗେ। ତ ଦେଖିପାରୁଥିବେ, ମୁଁ ଏଠି 2ଟା ପାମ୍ପଡ଼ ଭାଜି ନେବି। ତ ଏହାପରେ ଆମର ପଖାଳ ଭାତ ପ୍ରସ୍ତୁତ ହେଇଯିବ, ଦହି ଛୁଙ୍କ ପଖାଳ ଭାତ। ତ ଏବେ ମୋର ପ୍ରସ୍ତୁତ ହେଇଗଲା ପଖାଳ ଥାଳି। ପଖାଳ ଖାଇବା ପାଇଁ ଏତିକି ହିଁ ବନେଇଥିଲି। ତ ସମସ୍ତେ ବହୁତ କିଛି ବନାନ୍ତି, ତ ମୁଁ ଏତିକି ହିଁ ବନେଇଛି। ତ ମୋର ଆଜି ପଖାଳ ଥାଳି ପୁରା ରେଡ଼ି ହେଇଗଲା। ଆମ ଓଡ଼ିଶା ସ୍ପେଶାଲ ଦହି ଛୁଙ୍କ ପଖାଳ ପୁରା ରେଡ଼ି ହେଇଗଲା। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି, ଯାହାଦ୍ୱାରା କି ମୋର ସମସ୍ତ ଏମିତିକା ଭିଡ଼ିଓ ଦେଖିବାକୁ ପାଇବେ। ତ ମୁଁ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ମୋର ସଣ୍ଡେ ସ୍ପେଶାଲ ଦହି ଛୁଙ୍କ ପଖାଳ ପ୍ରସ୍ତୁତ ହେଇଗଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।
ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା।